ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ଗୋଟିଏ ଅଞ୍ଚଳରେ ବାସ କରୁଥିବା ସମସ୍ତ ଜୀବ ଓ ନିର୍ଜୀବ ବସ୍ତୁକୁ ନେଇ କ'ଣ ଗଠିତ ହୋଇଥାଏ? ପରିସଂସ୍ଥା, ଜୀବମଣ୍ଡଳ, ପରିବେଶ, ବାୟୁମଣ୍ଡଳ। ଉତ୍ତର ପରିସଂସ୍ଥା। ଦ୍ୱିତୀୟ ପ୍ରଶ୍ନ, ପରିସଂସ୍ଥାରେ ଅଣୁଜୀବମାନଙ୍କୁ କ'ଣ କୁହାଯାଏ? ଉତ୍ପାଦକ, ରକ୍ଷକ, ଅପଘଟକ, ଭକ୍ଷକ। ଉତ୍ତର ଅପଘଟକ। ପରବର୍ତ୍ତୀ ପ୍ରଶ୍ନ 3, କେଉଁ ବୈଜ୍ଞାନିକ ଇକୋସିଷ୍ଟମ ଶବ୍ଦର ପ୍ରଚଳନ କରିଥିଲେ? A G Tansley, Darwin, Lamarck, William Harvey. ଉତ୍ତର ଏଜି ଟାନ୍ସଲେ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ଖାଦ୍ୟ ଶୃଙ୍ଖଳରେ କେଉଁମାନେ ଦ୍ୱିତୀୟ ଖାଦ୍ୟ ସ୍ତରରେ ଅଛନ୍ତି? ମାଂସାଶୀ, ତୃଣଭୋଜୀ, ଅପଘଟକ, ଉତ୍ପାଦକ। ଉତ୍ତର ତୃଣଭୋଜୀ। ପରବର୍ତ୍ତୀ ନମ୍ବର ପ୍ରଶ୍ନ 5, ଡାଲି ଜାତୀୟ ଫସଲ ଚେରରେ କେଉଁ ବ୍ୟାକ୍ଟେରିଆ ଯବକ୍ଷାରଜାନ ବିବନ୍ଧନ କରେ? E coli, Salmonella, Rhizobium, Anabaena. ଉତ୍ତର ରାଇଜୋବିୟମ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 6, ଗ୍ରହମାନଙ୍କ ମଧ୍ୟରେ ସୂର୍ଯ୍ୟଠାରୁ ଅବସ୍ଥାନ କ୍ରମରେ ପୃଥିବୀର ସ୍ଥାନ କେଉଁଠି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଉତ୍ତର ତୃତୀୟ ନମ୍ବର ଅଛି ପୃଥିବୀ। 7 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ବାୟୁମଣ୍ଡଳ କେଉଁ ଗ୍ୟାସର ପରିମାଣ ସର୍ବାଧିକ ବାୟୁମଣ୍ଡଳରେ? ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ। ଉତ୍ତର ଯବକ୍ଷାରଜାନର ପରିମାଣ ଅଧିକ। ପ୍ଳବ ହେଉଛି ଏକ ଡେସ୍। ଉତ୍ପାଦକ, ଅପଘଟକ, ପୋଷକ, ଭକ୍ଷକ। ଉତ୍ତର ଉତ୍ପାଦକ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 9, 1935ରେ ଏଜି ଟାନ୍ସଲେ କେଉଁ ଶବ୍ଦର ପ୍ରଚଳନ କରିଥିଲେ? ପରିସଂସ୍ଥା, ଇକୋଲୋଜି, ଇକୋସିଷ୍ଟମ, ହାଇଓଷ୍ଟାସିସ୍। ତ ଇକୋସିଷ୍ଟମ ଶବ୍ଦର ବ୍ୟବହାର ପ୍ରଥମ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ 10, ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ? ସର୍ବଭୋଜୀ, ତୃଣଭୋଜୀ, ମାଂସାଶୀ, ଉତ୍ପାଦକ। ଉତ୍ତର ତୃଣଭୋଜୀ। ପରବର୍ତ୍ତୀ ପ୍ରଶ୍ନ 11, ପରିସଂସ୍ଥାରେ ପ୍ରାଣୀମାନଙ୍କ ଖାଦ୍ୟ ସମ୍ପର୍କ ଗୋଟିଏ ସରଳରେଖା ପରି ନ ହୋଇ ଛନ୍ଦାଛନ୍ଦି ହୋଇ କ'ଣ ଗଠନ କରନ୍ତି? ଖାଦ୍ୟ ଜାଲି, ଖାଦ୍ୟ ସ୍ତର, ଖାଦ୍ୟ ରେଖା, ଖାଦ୍ୟ ପିରାମିଡ଼। ତ ଉତ୍ତର ଖାଦ୍ୟ ଜାଲି। 12 ନମ୍ବର ପ୍ରଶ୍ନ, କେଉଁଟି ସୂକ୍ଷ୍ମ ପୋଷକ? Nitrogen, boron, potassium, phosphorus. Boron ଉତ୍ତର ସୂକ୍ଷ୍ମ ପୋଷକ ଅଟେ। କେଉଁ କ୍ରମଟି ଠିକ୍ ଦେଖ। ତୃଣଭୋଜୀ ପରିସଂସ୍ଥାରେ କେଉଁ କ୍ରମଟି ଠିକ୍?
ଉତ୍ତର ସିଟା, ଘାସ, ଝିଟିକା, ବେଙ୍ଗ, ସାପ, ଚିଲ। ପ୍ରଥମେ ଘାସ, ତାପରେ ଝିଣ୍ଟିକା, ତାପରେ ବେଙ୍ଗ, ତାପରେ ସାପ, ତାପରେ ଚିଲ। 14 ନମ୍ବର ପ୍ରଶ୍ନ ଦେଖ, ସବୁ ପ୍ରକାର ଦ୍ୱିତୀୟକ ଭକ୍ଷକକୁ କ'ଣ କୁହାଯାଏ? ଦ୍ୱିତୀୟ ଭକ୍ଷକକୁ କ'ଣ କୁହାଯାଏ? ତୃଣଭୋଜୀ। ସର୍ବଭୋଜୀ ପ୍ରାଣୀ କିଏ? ବାଘ, ସାପ, ମଣିଷ, ହାତୀ। ତ ମଣିଷ ହେଉଛି ସର୍ବଭୋଜୀ। 16 ନମ୍ବର ପ୍ରଶ୍ନ, ପରିସଂସ୍ଥାରେ କେଉଁମାନେ ଅପଘଟକ ପରି କାର୍ଯ୍ୟ କରିଥାନ୍ତି? ତୃଣଭୋଜୀ ଉତ୍ପାଦକ, ମାଂସାଶୀ ଓ ସର୍ବଭୋଜୀ, ମାଂସାଶୀ ଓ ତୃଣଭୋଜୀ, ମାଂସାଶୀ ଓ କବକ। ଉତ୍ତର ମାଂସାଶୀ ଓ କବକ। ପ୍ରତିଶତ ନିୟମ କିଏ ପ୍ରଣୟନ କରିଥାଏ? A G Tansley, R L Lindeman, Charles Elton, Poplin. ତ ଉତ୍ତର R L N Lindeman. ଯଦି ତୃଣଭୋଜୀ ସ୍ତରରେ ମିଳୁଥିବା ଶକ୍ତିର ପରିମାଣ 20 କ୍ୟାଲୋରୀ ହୁଏ, ତେବେ ସେହି ଖାଦ୍ୟ ଶୃଙ୍ଖଳରେ ମାଂସାଶୀ ଟୁକୁ କେତେ କ୍ୟାଲୋରୀ ଶକ୍ତି ମିଳିପାରିବ? 0.2 କ୍ୟାଲୋରୀ। 19 ନମ୍ବର ପ୍ରଶ୍ନ, ଗୋବର ଗ୍ୟାସ, ଧୂମହୀନ କୋଇଲା ଓ ଚିଲାର ବ୍ୟବହାର ପାଇଁ କେଉଁ ସଂସ୍ଥା ଗାଁମାନଙ୍କରେ କାର୍ଯ୍ୟକାରୀ କରୁଛି? କଳ୍ପବୃକ୍ଷ, ବଟବୃକ୍ଷ, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ସାଂସ୍କୃତିକ ସାହିତ୍ୟ ପରିଷଦ। ତ କେରଳ ସାହିତ୍ୟ ପରିଷଦ ଉତ୍ତର। କେଉଁ ପ୍ରାଣୀ ଜୈବ ପରିବର୍ଦ୍ଧନ ଯୋଗୁଁ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି? ଝିଣ୍ଟିକା, ବେଙ୍ଗ, ମଣିଷ, ସାପ। ତ ଉତ୍ତର ମଣିଷ। 21 ନମ୍ବର ପ୍ରଶ୍ନ, କେଉଁଟି ଜୈବ ବିବିଧତା ହ୍ରାସର କାରଣ ନୁହେଁ? ଖଣି ଖନନ, ଜଙ୍ଗଲ ସୃଷ୍ଟି, ନଦୀବନ୍ଧ ଯୋଜନା, ଶିଳ୍ପ କାରଖାନା ପ୍ରତିଷ୍ଠା। ଜଙ୍ଗଲ ସୃଷ୍ଟି ଉତ୍ତର। 22 ନମ୍ବର ପ୍ରଶ୍ନ, ପରିସଂସ୍ଥାର ସ୍ୱଭୋଜୀ ଉଦାହରଣ କେଉଁଠି? ଏମିବା, କଟକ କବକ, ସବୁଜ ଉଦ୍ଭିଦ, ବୀଜାଣୁ। ଉତ୍ତର ସବୁଜ ଉଦ୍ଭିଦ। କେଉଁଠି ଜୈବ ପରିବର୍ତ୍ତନ ଯୋଗୁଁ ଚଢ଼େଇର ଅଣ୍ଡା ଖୋଳପା ତିଆରି ପାଇଁ ବାଧାପ୍ରାପ୍ତ ହୁଏ? କୀଟନାଶକ ଔଷଧ, ଜୈବ ଅବନତିକ୍ଷମ ପଦାର୍ଥ, ପନିପରିବା, ରାସାୟନିକ ସାର। ତ ଉତ୍ତର କୀଟନାଶକ ଔଷଧ। ପରିସଂସ୍ଥାରେ ଶକ୍ତି ପ୍ରବାହ ଏକତରଫା, ଚକ୍ରାକାର, ତ୍ରିଭୁଜାକାର, ଦିଗବିହୀନ। ଏକତରଫା ଉତ୍ତର। ପରିସଂସ୍ଥାରେ ଶକ୍ତି ପ୍ରବାହ କାହାଠାରୁ ଆରମ୍ଭ ହୋଇ ଶୀର୍ଷ ଭକ୍ଷକରେ ପହଞ୍ଚେ? ଉତ୍ପାଦକ, ତୃଣଭୋଜୀ, ସୂର୍ଯ୍ୟ, ସର୍ବଭୋଜୀ। ତ ଉତ୍ତର ସୂର୍ଯ୍ୟଠାରୁ ଆରମ୍ଭ ହୋଇ। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହ ସବୁଜ ବଳୟ ସୃଷ୍ଟି ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରୁଛି? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି, ବଟବୃକ୍ଷ, କଳ୍ପବୃକ୍ଷ। ଉତ୍ତର କଳ୍ପବୃକ୍ଷ। 27 ନମ୍ବର ପ୍ରଶ୍ନ, ଶୀତଳକରଣ ଯନ୍ତ୍ରରୁ ନିର୍ଗତ କେଉଁ ଗ୍ୟାସ୍ ଓଜୋନ ଛିଦ୍ରର ଅନ୍ୟତମ କାରଣ? CO2, CFC, NO, H2S2। ତ ଉତ୍ତର CFC, କ୍ଲୋରୋଫ୍ଲୋରୋକାର୍ବନ।
ପରବର୍ତ୍ତୀ ପ୍ରଶ୍ନ ନମ୍ବର 28, ତାପ ଗତି ବିଜ୍ଞାନର ପ୍ରଥମ ନିୟମଟି କ'ଣ? ଶକ୍ତି ସୃଷ୍ଟି ହୁଏ ନାହିଁ, ଶକ୍ତିର ବିଲୟ ନାହିଁ, ଶକ୍ତିର ରୂପାନ୍ତରଣ ସମ୍ଭବ ନୁହେଁ, ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ। ଉତ୍ତର 28 ଡି, ଶକ୍ତି ଗୋଟିଏ ରୂପରୁ ଅନ୍ୟ ରୂପକୁ। ଇକୋଲୋଜିକାଲ ପିରାମିଡ଼ ଧାରଣା କିଏ ଦେଇଥିଲେ? ଇକୋଲୋଜିକାଲ ପିରାମିଡ଼ ଧାରଣା କିଏ ଦେଇଥିଲେ? Melvin Calvin, A G Tansley, Charles Elton, Lindeman. ତ ଉତ୍ତର ଚାର୍ଲସ ଏଲ୍ଟନ। କେଉଁଟି ଏକ ସୂକ୍ଷ୍ମ ପୋଷକ? Potassium, calcium, sulphur, sodium. ତ ଉତ୍ତର ସୋଡ଼ିୟମ। ପରିସଂସ୍ଥାର ପୋଷକର ପ୍ରବାହ କ'ଣ? ଚକ୍ରାକାର, ଏକତରଫା, ତ୍ରିଭୁଜାକାର, ଉଭୟ ଦିଗକୁ। ଉତ୍ତର ଚକ୍ରାକାର। କେଉଁଟି ସ୍ଥୂଳ ପୋଷକ ଅଟେ? କପର, ମାଙ୍ଗାନିଜ, ମ୍ୟାଗ୍ନେସିୟମ, ବୋରନ। ତ ଉତ୍ତର ମ୍ୟାଗ୍ନେସିୟମ। ଅଶ୍ମମଣ୍ଡଳ କାହା ଦ୍ୱାରା ଗଠିତ? ହିମପ୍ରବାହ, ଜଳୀୟବାଷ୍ପ, ବିଭିନ୍ନ ଗ୍ୟାସ, ମାଟି ଓ ପଥର ପାହାଡ଼, ମାଟି ପଥର ପାହାଡ଼, ସମସ୍ତ ଜନ୍ତୁ ଓ ବୃକ୍ଷଲତା। ତ ମାଟି ପଥର ପାହାଡ଼ ଦ୍ୱାରା ଅଶ୍ମମଣ୍ଡଳ ଗଠିତ। ପରବର୍ତ୍ତୀ ପ୍ରଶ୍ନ 34, ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ କେତୋଟି ଖାଦ୍ୟ ସ୍ତର ଥାଏ? 2ଟି, 3ଟି, 4ଟି, 5ଟି। ତ ଉତ୍ତର 5ଟି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 35, ପରିବେଶରେ ସବୁଠାରୁ କମ୍ ଶକ୍ତି କେଉଁ ସ୍ତରକୁ ମିଳିଥାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତ ଉତ୍ତର ପଞ୍ଚମ ସ୍ତରକୁ। ପରବର୍ତ୍ତୀ ପ୍ରଶ୍ନ ନମ୍ବର 36, ଅମ୍ଳ ବର୍ଷାର କାରଣ କେଉଁ ଦ୍ୱୟ ଅଟେ? ଅମ୍ଳଜାନ ଉଦ୍ଜାନ, ଉଦ୍ଜାନ ଯବକ୍ଷାରଜାନ, ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍, ଫସ୍ଫରସ୍ ଓ ନାଇଟ୍ରିକ୍ ଏସିଡ୍। ତ ଉତ୍ତର C, sulphur dioxide, nitrogen oxide. ପରବର୍ତ୍ତୀ ପ୍ରଶ୍ନ ନମ୍ବର 37, ବାୟୁମଣ୍ଡଳରେ କେଉଁ ଗ୍ୟାସର ବୃଦ୍ଧି ଯୋଗୁଁ ବିଶ୍ୱ ତାପନ ହେଉଛି? ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ସବୁଜ କୁଟୀର ଗ୍ୟାସ୍, ଅମ୍ଳଜାନ ଓ ଯବକ୍ଷାରଜାନ, ଅମ୍ଳଜାନ ଓ ଉଦଜାନ, ଯବକ୍ଷାରଜାନ ଓ ଉଦଜାନ। ଅଙ୍ଗାରକାମ୍ଳ ଓ ଅନ୍ୟାନ୍ୟ ଗ୍ୟାସ୍, ସବୁଜ କୁଟୀର ଗ୍ୟାସ୍ ଯୋଗୁଁ ବିଶ୍ୱ ତାପନ ବୃଦ୍ଧି ପାଉଛି। ପରବର୍ତ୍ତୀ ପ୍ରଶ୍ନ ନମ୍ବର 38, କେଉଁ ବ୍ୟାକ୍ଟେରିଆ ସ୍ୱାଧୀନ ଭାବେ ଯବକ୍ଷାରଜାନକୁ ଏମୋନିଆରେ ପରିଣତ କରିଥାଏ ବା କରନ୍ତି? ରାଇଜୋବିୟମ, ଇକୋଲାଇ, ଅକ୍ଟୋବାକ୍ଟର, ସାଲମୋନେଲା। ତ ଉତ୍ତର ଅକ୍ଟୋବାକ୍ଟର। 39 ପ୍ରଶ୍ନ ନମ୍ବର, ବିଜୁଳି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ ରାସାୟନିକ ବିବନ୍ଧନରେ କ'ଣ ସୃଷ୍ଟି ହୁଏ? Nitrogen dioxide, carbon dioxide, carbon monoxide, sulphur dioxide. ଉତ୍ତର ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। 40, କେଉଁମାନଙ୍କୁ ସ୍ୱପୋଷୀ ବା ସ୍ୱଭୋଜୀ କୁହାଯାଏ? ତୃଣଭୋଜୀ, ଅପଘଟକ, ମାଂସାଶୀ, ସବୁଜ ଉଦ୍ଭିଦ। ତ ସବୁଜ ଉଦ୍ଭିଦ। କେଉଁ ଇକୋଲୋଜିକାଲ ପିରାମିଡ଼ କେବଳ ସଳଖ ହୋଇଥାଏ? ଶକ୍ତି ପିରାମିଡ଼, ବସ୍ତୁତ୍ୱ ପିରାମିଡ଼, ସଂଖ୍ୟା ପିରାମିଡ଼, ଜୈବିକ ପିରାମିଡ଼। ତ ଶକ୍ତି ପିରାମିଡ଼ ଉତ୍ତର।
42 ପ୍ରଶ୍ନ ନମ୍ବର, କାହାକୁ ସକଳ ଶକ୍ତିର ଆଧାର କୁହାଯାଏ? ଜଳ, ବାୟୁ, ପୃଥିବୀ, ସୂର୍ଯ୍ୟ। ଉତ୍ତର ସୂର୍ଯ୍ୟ। ପ୍ରଶ୍ନ ନମ୍ବର 43, ପ୍ରୋଟିନ୍କୁ ଆମୋନିଆକୁ ବାହାର କରି ନାଇଟ୍ରୋଜେନରେ ପରିଣତ କରୁଥିବା ବ୍ୟାକ୍ଟେରିଆକୁ କ'ଣ କୁହାଯାଏ? Sulphur bacteria, nitrifying bacteria, Salmonella bacteria, Rhizobium. ଉତ୍ତର ନାଇଟ୍ରିଫାଇଂ ବ୍ୟାକ୍ଟେରିଆ। 44 ପ୍ରଶ୍ନ ନମ୍ବର, କାହା ଯୋଗୁଁ ପରିସଂସ୍ଥାର ପୋଷକ କୁଣ୍ଡ ପରି ପୂର୍ଣ୍ଣ ରୁହେ? ସବୁଜ ଉଦ୍ଭିଦ, ପ୍ରାଥମିକ ଭକ୍ଷକ, ଅଣୁଘଟକ, ମାଂସାଶୀ କ୍ରମ 2। ତ ସବୁଜ ଉଦ୍ଭିଦ ଉତ୍ତର। 45 ନମ୍ବର ପ୍ରଶ୍ନ, ଜୈବ ପରିବର୍ତ୍ତନ ଯୋଗୁଁ ଆମ ଶରୀରରେ କାହାର ପରିମାଣ ବଢ଼ୁଛି? ପୋଷକ ତତ୍ତ୍ୱ, ଜଳ, କୀଟନାଶକ, ବର୍ଜ୍ୟ। ତ ଉତ୍ତର କୀଟନାଶକ। ତ ସବୁଜ ବଳୟ ସୃଷ୍ଟି କଳ୍ପବୃକ୍ଷ, ଧୂମହୀନ କୋଇଲା ବ୍ୟବହାର। ଉତ୍ତର ସଂସ୍କୃତ ଶାସ୍ତ୍ର ପରିଷଦ, ବଟବୃକ୍ଷ, କେରଳ ସଂସ୍କୃତ ସାହିତ୍ୟ ପରିଷଦ, କେରଳ ସାହିତ୍ୟ ପରିଷଦ। ତ ଉତ୍ତର କ'ଣ ହେବ? ଡି, କେରଳ ଶାସ୍ତ୍ର ସାହିତ୍ୟ ପରିଷଦ। 47, ପର୍ବତ, ଅଶ୍ମମଣ୍ଡଳ, ହିମବାହ ଡ୍ୟାସ୍। ବାୟୁମଣ୍ଡଳ, ବାରିମଣ୍ଡଳ, ଜଳମଣ୍ଡଳ, ହିମମଣ୍ଡଳ। ଉତ୍ତର ଜଳମଣ୍ଡଳ। 48, କଳ୍ପବୃକ୍ଷ କ'ଣ? ଏକ ଉଦ୍ଭିଦ ଉତ୍ପାଦକ, ଏକ ସ୍ୱେଚ୍ଛାସେବୀ ସଂଗଠନ, ପୁରାଣ ବର୍ଣ୍ଣିତ ଏକ ବୃକ୍ଷ। ଏକ ସ୍ୱେଚ୍ଛାସେବୀ ସଂଗଠନ ଉତ୍ତର। 49 ନମ୍ବର ପ୍ରଶ୍ନ, ଅତିବାଇଗଣୀ ରଶ୍ମି ପ୍ରଭାବରେ କେଉଁ ରୋଗ ହେବାର ସମ୍ଭାବନା ରହିଛି? ଉତ୍ତର ଚର୍ମ ରୋଗ। 50 ନମ୍ବର ଶେଷ କ୍ୱେଶ୍ଚିନ୍ ଦେଖ, ବାୟୁମଣ୍ଡଳର କେଉଁ ଗ୍ୟାସର ପରିମାଣ ବୃଦ୍ଧି ବିଶ୍ୱ ତାପନର ଅନ୍ୟତମ କାରଣ? ଉତ୍ତର ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍।